ମୋର୍ ମା ଇଟା ସଜା ବଜା କରୁଛେ ସାମାନ। ଆଉ ଏଇଟା ଭୋଗ ପ୍ରସାଦ ରେଡି ହେଲାନ। ଏଇଟା ମହାପ୍ରଭୁ ବି ରେଡି ହେଲେନ। ଆମର ଦୁଇ ଲୋକର ସାମାନ ଏଇଟା। ଆଉ ଯିବେ ଇହାନି ଆଇ ତାନ୍ତେ। ଇଏ ଆମର ସାମ୍ନାନ ଏକା ପୂଜା କରମୁ। ତ ମୁଇଁ ରେଡି ହେଇଗଲିନ, ଚାଲୁନ୍ ଯିମା ପୂଜା କରି। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ଆଜି ମୋର୍ ସାବିତ୍ରୀ ବ୍ରତ ବାଲା ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ସାବିତ୍ରୀ ବ୍ରତ ତ କରିଥିବେ। ମୋର୍ ଆଡ଼ୁ ଆପଣମାନଙ୍କୁ ସମକୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯାଉଛେଁ ମୁଇଁ, ଇଟା ଆମର୍ ସାମ୍ନାରେ ଏକା କରସନ୍, ବାକି ଲେଟ୍ ହେଇଗଲାନ ମୋର୍। ଇନୁ ଇଟା ଆମେ ପୂଜା କରସୁଁ, ଦେଖୁନ୍। ପୂଜା ସବୁ। ପୂଜା ଷ୍ଟାର୍ଟ ହେଲାନ ଇଟା।
ଲିଙ୍ଗ କାଢ଼। ଏ ମୁନି ଚାଉଳ ଟିକେ ଆଇଲେ ମିଶେଇ ଦେବ ପଛେ କା। ତମେ ଲିଙ୍ଗ କାଢ଼ ତ। ଲିଙ୍ଗ ନା କାଢ଼ଲେ ମୁଇଁ କେତେ ଖାଇବି? ହଁ, ଆଇଲେ ତ। ଓମ୍ ହିରଣ୍ୟ ଦେଇଦିଅ, ହୁଳହୁଳି ଗର୍ଜି ଯାଉ। ହିରଣ୍ୟଗର୍ଭାୟ ନମୋ ନମଃ ବଲବାନ। ଛୁଆଁ ଛୁଆଇ ଦିଅ। ଏ ଛୁଇଁ ଦିଅ, ଛୁଇଁ ଦିଅ, ଏପଟକୁ ଛୁଇଁ ଦିଅ, ପରେଶ ବାବୁ। ଓମ୍ ହିରଣ୍ୟଗର୍ଭ ଗର୍ଭସ୍ଥ ଘେମ ବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦମତ ସନ୍ଦେ ପ୍ରୟଚ୍ଛ ମେ ବଳବାନନ୍ଦେ ଏକବାର।
ହରି।
ଓଙ୍କାର ଓଙ୍କାର ବିଶ୍ୱପତି ନିରାକାର ସତ୍ୟ ଶିବ ହେ ସୁନ୍ଦର ପରମେଶ୍ୱର। ଆତ୍ମା ସତ୍ତା ପ୍ରକୃତି ଆତ୍ମାର ସ୍ୱୟଂ
ଲିଙ୍ଗ କାଢୁଛନ୍ ଇଟା।
ପରମେଶ୍ୱର ଅମୂଳ ରୂପ ପରମ ବ୍ରହ୍ମ ଚିର ଅବତାର ବିରାଟ ମହାବୀର। ଏ ଜଳ ସ୍ଥଳ ମହାଶୂନ୍ୟ ରଶ୍ମି ଅନ୍ଧକାର, ଜଳ ସ୍ଥଳ ମହାଶୂନ୍ୟ, ଜଳ ସ୍ଥଳ ମହାଶୂନ୍ୟ ରଶ୍ମି ଅନ୍ଧକାର, ଅସୀମ ରୂପରେ ସ୍ଥିତି ଅସୀମ।
ଲିଙ୍ଗ କାଢିଛନ୍ ଇଟା।
ସର୍ବଶକ୍ତି ସୁକନ୍ୟାକାର। କେନେ ଅଛୁ? କାଣା ଯାଉଛୁ ଯାଉଛୁ ବୋଲଛୁ ବୋଲଛୁ? ଆରେ ପୋଷାଲ ଘରକେ ଯା ତ ପୂଜା ପୂଜି। ଏକଦା ଧାର୍ମିକ ସତ୍ୟର ଆଲୋକ ଧର୍ମରାଜା ଜଗତ କର୍ତ୍ତା ପୟର। ବ୍ରତବାଦୀ ପର ଜଗତ କରତା କହନ୍ତ ମତେ ବୁଝାଇ। କେଉଁ ବ୍ରତ କଲେ ନାରୀ ଭାଗ୍ୟବତୀ ନାରୀ ଧନବତୀ ନାରୀ ବୁଦ୍ଧିମତୀ ହୋଇଥାଏ ଯେ ବ୍ରତରେ। ଜୀବନ ମରଣେ ରହେ ସ୍ୱାମୀ ସହିତରେ। ବିଶ୍ୱସ୍ୱାମୀ କୃଷ୍ଣ ଦୟା ପରବାଚେ ବାସନ୍ତେ ମଧୁର ସୁତ ଯୁଧିଷ୍ଠିର। ଜ୍ୟେଷ୍ଠ କୃଷ୍ଣ ପକ୍ଷେ ଅମାବାସ୍ୟା ଅଖେ ବ୍ରତର ପ୍ରଦୀପ ଜଳେ। ସାବିତ୍ରୀ ମାସେ ସାବିତ୍ରୀ ବ୍ରତ ଯେ ବ୍ରତ ଫଳ ପ୍ରତି ଫଳେ। ପତି ପୁତ୍ର ଧନ ଅଗଣନ ପୁଣ୍ୟ ରାମ ତାଙ୍କ ଅଶ୍ୱପଦେ ସଦା।
ଆଜି ଟିକେ ମତେ
ସେ ଟୁକେଲ ବସାଲେ କି? ସୁନ୍ଦରୀ କନ୍ୟା ତାଙ୍କର କୋଳରେ 18 ବରଷ କଠୋର ତପସ୍ୟା ସାଧନାରେ ହେଲେ ରତ। ସେ ପାଇଁ ଯଜ୍ଞର ପୁଣ୍ୟ ଫଳ ପାଇଁ ହେବ ତୁମଠାରେ ପ୍ରୀତ। ବର ଦେବୁ ଅଛି ଅତି ଗୁଣବତୀ। ରାଜା ରାଣୀ ତହୁ ଆନନ୍ଦ ଉଲ୍ଲାସେ ମହୋତ୍ସବ କରାଇଲେ। ପ୍ରାଣରୁ ଅଧିକ ସମ୍ଭାଳି କନ୍ୟାକୁ ସାବିତ୍ରୀ ତା ନାମ ଦେଲେ। ଏ ବୁଇ ଖରା ହଉଛି ତମକୁ? ସାବିତ୍ରୀ ଦେଲେ ଚନ୍ଦ୍ରମା ବେଗରେ ଦିନକୁ ଦିନ ବଢିଲା। ସୁନ୍ଦରୀ କନ୍ୟାକୁ ବିବାହ ଦେବା ପାଇଁ ରାଜା ରାଣୀ ଆଗଭର। ହାତକୁ ଦି ହାତ କରିବା ପାଇଁ
ପୁରା ଜଙ୍ଗଲ ଭିତରେ ଆମର ପୂଜା ଏ।
ଭାବ ଅଦ୍ଭୁତ ପ୍ରଭାବ କନ୍ୟା ଦେଖେ ପ୍ରକାଶିଲା। ରାଜପୁତ୍ର କେହି ସମସ୍ତ ଗଲେନି, ସ୍ୱୟଂବର ଭାଙ୍ଗିଗଲା। ଚିନ୍ତାମଗ୍ନ ହୋଇ ରାଜା ରାଣୀ ଦୁହେଁ ବସିଛନ୍ତି ଝିଅ ପାଇଁ। ଆସିଲେ ମାଣ୍ଡବ୍ୟ ଋଷି, ପଚାରିଲେ କୁଶଳ ବାରତା ଯାଇ।
ସେ ପେଟଲି ଯେନ୍ ଅଛନ୍ ମହାପ୍ରଭୁ ହେଟାକୁ ମଖା।
ଏମୁନି ଆଲୋ ଆଲୋ ତ ବେଟା। ସ୍ୱାମୀଙ୍କ ଜୀବନ ମିଳି ପାରିବନି କାଇଁଟା ତମର ଲାଗି ପରେ ଗୀତ ଧୀରେ ଧୀରେ ଗାଉଛେ। ମିଳି ପାରିବାନି ଆଉ ମା କିଛି ବର ତାନି ଏଠାରେ ଆନନ୍ଦ ଆସିଲେ ବଚନ ଆଉ ଏ ହୋଇଛନ୍ତି ରାଜ୍ୟହୀନ। ସ୍ୱାମୀ ଔରସରୁ ମୋର ଶତପୁତ୍ର ଜାତ ହେଉ ବୋଲି ମାଗେ ବର ତଥାସ୍ତୁ କର। ସତୀଙ୍କ ପ୍ରାର୍ଥନା ଶୁଣି ଯମରାଜ ତଥାସ୍ତୁ ବୋଲି କହିଲେ। ସତ୍ୟବାନ ପ୍ରାଣ ସହିତ ଯମ ଯିବା ପାଇଁ ବାହାରିଲେ। ଏଥର ସାବିତ୍ରୀ ବାସିଲେ ଜଟତି ଆହେ ଯମ ଧର୍ମରାଜ, ପାପ ପୁଣ୍ୟ ଦେଇ ବିଚାର କର, ଅବିଚାର କାହିଁ ଆଛ? ସ୍ୱାମୀଙ୍କ ଔରସେ ପୁତ୍ର ହେବ ବୋଲି ଏଇନେ ଦେଲ ଯେ ବର। ସ୍ୱାମୀଙ୍କୁ ଫେରାଇ ପୁତ୍ର ହେବା କଥା ତୁମେ ହିଁ ବ୍ୟବସ୍ଥା କର। ନିର୍ବାକ ହୋଇଣ ସେ ଯମରାଜନ ଚିନ୍ତା କଲେ ସେଇ କାଳେ। ସତ୍ୟବାନ ନିଜକୁ ହଜାଇଥିଲେ ଯେ ବୁଢ଼ୀଥିଲେ ମୋହଜାଲେ, କି କରିବି ବୋଲି ଭାବି ପାରିଲେ ସତ୍ୟଭ୍ରଷ୍ଟ ହୋଇ ଥରେ କହିଲେ ସତୀକ ସମ୍ଭବ କଥା ପାରିବି ସମ୍ଭବ କରି। ପତିବ୍ରତା ବଳ ଜିଣିଛି ତୁମ୍ଭର, ପତିଙ୍କୁ ରଖିଛ ସାଥେ। ଏଇନେ ତୁମ୍ଭର ସ୍ୱାମୀ ଆତ୍ମା ନେଇ ଫେରି ଯାଅ ତୁମ୍ଭ ପଥେ। ହିରୋଇନକେ ପଠ, ଇନକେ ଭିତରକେ ହିରୋଇନକେ ପଠ। ଆ ଆରେ ମାମା ଆ।
ଏ ଦେ କୋନ ବେବିଟା ଆଇଛେ ଦେଖିଆ। ହେ ଦେ ବସ୍, ପାଖେ ବସ୍ ଯା।
ଆ ଘୋର ଅନ୍ଧକାର। ଆଜ୍ଞା ଦେଖ ଏ ପିଲାକେ, ଏ ଟୁବେଲ କେନ୍ତା ଭାଷଣ ବାଗି ଆଉଛି। ଆ ଜଲଦି ଆ। ଆ ଘୋର ଅନ୍ଧକାର ଛାଇ ଆସିଲାଣି, ଘରକୁ ଫେରିବା। ପିତା ମାତା ସେଠୁ କଥା। ଏ ସତ୍ୟବାନ ଧର। ନାରାୟଣାୟ ନମୋ ନମଃ। ଓମ୍ ହିରଣ୍ୟଗର୍ଭାୟ ନମୋ ନମଃ। ଦକ୍ଷିଣं ପରିକଳ୍ପୟାମି। ଓମ୍ ହିରଣ୍ୟଗର୍ଭାୟ ନମୋ ନମଃ।
ହେ ଦୁଇ ଲୋକ ହେଟା କାଁ କଲ? ଭୋଗ ଲଗଉଛ ପରେ? ହେ ଦୁଇ ଲୋକ ହେଟା କାଁ କଲ ବୋଲଛେ।
କେନ୍ତା ଏଟା ମନ୍ତୁରୁଛେ? ଓମ୍ ହିରଣ୍ୟଗର୍ଭାୟ ନମୋ ନମଃ। ଦକ୍ଷିଣं ପରିକଳ୍ପୟାମି। ଏଟା ପହଲା ଝିଟଲି। ଓಂ ଅମୃତಂ ସର୍ବନୈବେଦ୍ୟಂ ସମର୍ପୟାମି। ଆଚ୍ଛା, ସମସ୍ତେ ଯେ ଯେନ ଅଛ ବସ।
ଆଶୀର୍ବାଦ ଦେଉଛନ୍ ଏଟା।
ଭାରତେ କୀର୍ତ୍ତିମତୁଳಂ ଦୁର୍ଗାଙ୍ଗରି ସମ୍ଭୁଦା ଗଙ୍ଗା ପଳାବେ ଭୁବନେଶ୍ୱର। ଓମ୍ ଧନଧାନ ଦୁର୍ଗାಂ ଦନ୍ତୀନ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଦେବତା ବ୍ରାହ୍ମଣ ମାନେ ଆଶୀର୍ବାଦ। ଏଇଟା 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 ଏଇଟା। ହଁ, ଯେ ଯେନ ଦକ୍ଷିଣା କରି ଦେବାର କଥା ଦିଅ। ହଇ ଗୋ ସବୁ ପଇସା ଦେବ ତ ଚା ପିଇବ। ଚାଲ। ଏ ପ୍ରଦୀପ ମା, ଦିଅ ଦିଅ ଜଲ୍ଦି ଦିଅ। ଆର କେତେଟା ଜାଗା 9 ବଜେ ପର୍ଯ୍ୟନ୍ତ ଦେଖିଲା 10 ବଜେ।
ଫୋଟା ଟିକେ ହେଲେ କ୍ଲିୟର ନାଇଁ ହେବାର, ଭିଡ଼ିଓ ଟିକେ ପଠେଇଦେବ।
ହଁ, ପଠେଇଦେବି।
ଏ ମୁନି, ତମର ବୁଆ କାମ ଅଛି। ର ର, ମୁନି ଆସୁ, ର ର। ହଁ, ଟାକି ଦିଆ ଯେ ଟାକଲି କି ନି?
ଏନ୍ତା ତାକର ଘରେ ପୂଜା କରୁଛୁ, ସେ ଗୁହାଲ ଗୁଟେ ବାଗି ଥିଲା କି ନି? ହେନ କରିକରି ଯେନ୍ତା ଘରକେ ଯାଇଛୁ କି ଏନ୍ତା ବର୍ଷା, ସେ ବର୍ଷା ଏକା ନେଇ ଛାଡ଼ଲାନ। କେତେ ଦିନ ଯେ।
କାଇଁ ହେଇଛେ ରେ ଗୋନୁ? ନି ଛିଡ଼ା, ନି ଛିଡ଼ା, ହଁ, ସୁନ୍ଦର ଦିଶୁଛି, ନି ଛିଡ଼ା। ଦେ, ତୁଇ ପିନ୍ଧି ସାର୍।
ନାଇଁ, ଧର। କିଛି ନି ହୁଏ, ମୁଡ଼ କାନ ଛଡ଼େଇ।
ପହଲା ବ୍ରତ ପିନ୍ଧମା, ତାପରେ ଚୁଡ଼ି ପିନ୍ଧମା। କେନ୍ତା କରସନ୍ ମା ଗୋ, ପହଲା ବ୍ରତ ପିନ୍ଧସନ୍ କି ପହଲା ଚୁଡ଼ି? ଯେ ପହଲା ବ୍ରତ ପିନ୍ଧସନ୍ କି ପହଲା
ହଁ, ଦୁଇଟା ଯେନ୍ଟା କିଛି ନି, ଯେନ୍ଟା ଯେ ଜାଣିଛି ପିନ୍ଧା ଭଗବାନଙ୍କରଟା। ଏ ଦୁଇଟା ଏନେ ମୁଡ଼ିଆରେ ମାରିତେ ପାରେ। ଯେ ଭୋଗ ସିନ୍ଦୁର ଘାଟେ ସିନ୍ଦୁର ପକେଇ ଦେବା, ଭୋଗ ଦେଇତେ ହେଲା ତ ନା? ଓଏ, ସତେ ଗୁନ୍ଦରେ ହେଇସି, କଣ ଲୋକ ମାନେ କେ?
ମୁଇଁ ନି ଖାଏ, ତୁଇ ନ ରଖିଦେ ବେଟା। ମୁଇଁ ଆଜି ନି ଖାଏ। ଓ, ଖୋଲିଦେମି। ଚିଲି ନି, ଲିଚି। ଏ ମାମା, ଦେଖ ତ, ଦୁଇ ଲୋକର ଫଟୋଟେ କରିଦେମି। କାଣା ଖାଉଛ? ଫ୍ରୁଟ୍ସ ଖାଉଛ? କିଏ ଆନି କେଡ଼େ ହରବରଛି? ଥାଉ ହେନ୍ତା ଘଣ୍ଟେ ଠିଆ ହେଇଥ। ମୁଡ଼େ। ତ ସାଙ୍ଗମାନେ, ଆମେ ପୂଜା କରି କରି ତ କେତେବେଲୁ ଆସିଲୁନ, ଏଟା ଟାଇମ୍ ହେଇଗଲାନ ଦେଖୁନ୍। 2:30 ବାଜବା 5 ମିନିଟ୍ ଅଛେ। ତ ସମସ୍ତେ ଶୁଇଲେନ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଟିକେ ବି ଭଲ୍ ଲାଗିଛେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।